ଏଭ୍ରିୱାନ୍, ଜୟ ଜଗନ୍ନାଥ। ସେ ମାଇକ୍ଟା ଆଣୁଛୁ ନା? ମାଇକ୍ ଦେବା ନାଇଁ, ଥାଉ, ଏବେ କହିଦେଉଛି। ତ ଆମମାନେ ଏବେ ମୁଁ ଏମିତି ଯେଉଁ ଯାଉଛି, ମୁଁ ଆକ୍ଚୁଆଲି ରେଡ଼ି ହେଇଛି ଯିବା ପାଇଁ ଗୋଟେ ସୁଟ୍ରେ, ଫଟୋ ସୁଟ୍ରେ, ସୁଟ୍ ଇନ୍ the sense କି ଫଟୋ ସୁଟ୍ରେ ମୁଁ ଯାଉଛି। ତ ଫଟୋ ସୁଟ୍ ପାଇଁ ଆମ ଲୋକେସନ୍ ହେଇଛି ଜଗନ୍ନାଥ ମନ୍ଦିର, ମାନେ ଶାବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟରେ ଅଛି। ତ ସେଇଠି ଆମେ ଯାଇକି ଆଜି ଫଟୋ ସୁଟ୍ କରିବୁ। ତ କେମିତି କ'ଣ ଫଟୋ ସୁଟ୍ ଯାଉଛି ସେଇଟା ଆପଣ ଆଗକୁ ଦେଖିବେ, ବଟ୍ ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ତ ମୁଁ ଏବେ ଚାଲି ଚାଲି ଏଥିପାଇଁ ଯାଉଛି। ତ ସେ ଏଇଠୁ ଆମେ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ସୁଟ୍ କରିବୁ। ନା।
ତ ଆଜି ମୁଁ ଯାଇକି ପହଞ୍ଚି ଯାଇଛି ଶାବର ଶ୍ରୀକ୍ଷେତ୍ରରେ। ତ ଏଇଠି ମୋର ଗୋଟେ ସୁଟ୍ ଥିଲା, ମାନେ ଫଟୋ ସୁଟ୍ ବି ଥିଲା, ଭିଡ଼ିଓ ସୁଟ୍ ବି ଥିଲା, ଯେଉଁଟାକି ଭିଡ଼ିଓ ବହୁତ ଜଲ୍ଦି ଆସୁଛି ଆଗକୁ। ତ ଏଇଟା ମୁଁ ତାର ବାସ୍ ଟିକେ ଟାଇମ୍ର କ୍ଲିପ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଥିଲି ଯେହେତୁ, କେମିତି କ'ଣ ଚାଲିଥିଲା ମୋତେ କିଛି ବି ଆଇଡ଼ିଆ ନଥିଲା। ତ ଏଇଠି ବହୁତ ଟାଇମ୍ ଆମେମାନେ ସୁଟ୍ କଲୁ। ପାଗଟା ବି ଦେଖିପାରୁଥିବେ, ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇ ହିଁ ଆସିଲାଣି, ବଟ୍ ଷ୍ଟିଲ୍ ଟିକେ ଆମେମାନେ ସୁଟ୍ରେ ଲାଗିଲୁ ଆଉ ଫଟୋ ସୁଟ୍ ବି କରିଲି ଆଉ ଜଗାର ଦର୍ଶନ ବି ମୋତେ ମିଳିଗଲା। ତ ମୋତେ ଯଦି କିଏ ମାନେ ଫଟୋ ସୁଟ୍ କି ଭିଡ଼ିଓ ସୁଟ୍ କରିବା କଥା ଆସିଲେ, ମୋତେ ମାଇଣ୍ଡରେ ଖାଲି ଜଗନ୍ନାଥଙ୍କ ମନ୍ଦିର ହିଁ ଆସେ। ତ ମୁଁ ଟ୍ରାଏ କରେ, ମୋତେ କିଛି ବି ମିଳିଲେ ସୁଟ୍ କି ଫଟୋ ସୁଟ୍ କରିବାର ଥିଲେ ମୁଁ ଟିକେ ଜଗନ୍ନାଥ ମନ୍ଦିର ଯାଇ କରିବାକୁ ପ୍ରିଫର୍ କରେ। ତାପରେ ଏଇଠି ଆଉ ଏଇ ପ୍ଲେସ୍ଟା ଯେଉଁ ମୁଁ ଦେଖୁଛନ୍ତି, ଏଇଟା ମୁଁ କେବେ ଯାଇନଥିଲି। ଏଇଟା ସେଇ ଜଗନ୍ନାଥ ମନ୍ଦିର ଭିତରେ ହିଁ ଅଛି। ତ ମୁଁ ଟିକେ ଯାଇକି ଏମିତି ଭିଡ଼ିଓ କରୁଥିଲି। ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିଦେବି ମୁଁ।
ତ ଆମର ଏବେ ଜଷ୍ଟ ସୁଟ୍ ଚାଲିଛି, ମଝିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଆଉ ଚାଲିଛି, ମୁଁ ବି କନଫ୍ୟୁଜ୍ ହେଇଗଲିଣି ମୁଁ କେଉଁ କ୍ଲିପ୍ କେଉଁଠି କ'ଣ ଆଡ଼୍ କରୁଛି। ତ ଏମିତି କିଛି ଦେଖାଯାଉଛନ୍ତି ତ ଟିଚର୍ ମାନେ ଦେଖାଯାଉଛି ଅଲରେଡ଼ି। ଓହୋ, ମୁଁ ମାଇକ୍ ଆଣିଛି, ମାଇକ୍ର କିଛି ୟୁଜ୍ ନାହିଁ, ମାଇକ୍ ବିନା ମାଇକ୍ରେ ମୁଁ ଚାଲିଛି ସେତେବେଳୁ। ବଟ୍ ଛାଡ଼ନ୍ତୁ, ନାଇଁ ନାଇଁ, ଦରକାର ନାହିଁ, ଥାଉ, ଏମିତି ହିଁ କହିଦେଉଛି। ତ ଏବେ ଆମେମାନେ ଆସିଛୁ କୃତି କ୍ୟାଫେ। ତ କୃତି କ୍ୟାଫେ ପାଖରେ ହିଁ ଅଛୁ। ବ୍ଲେସି ଆମକୁ ପୁଣି ଜଏନ୍ କରୁଛି ଆସିକି। ତ ଦେଖିବା କ'ଣ ହେଉଛି, ମୁଁ ବ୍ଲଗ୍ କେମିତି କ'ଣ ଯାଉଛି ମୁଁ କିଛି ଜାଣିନି ଯାଏ। ହଜେଇ ଦେଲି। ତ ଏବେ ଆମେ ଆସିଲୁ ମୁଭି। ମୁଭି ଏବେ ଅଛି, ଷ୍ଟାର୍ଟ ହେଇଗଲାଣି, ଆମେ ଲେଟ୍ ଅଛେ। ତ ଆମେମାନେ ଯାଉଛୁ ମୁଭି, ତ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ କେମିତି ଚାଲୁଛି। ତ ଆମେମାନେ ଆସିଗଲୁଣି, ମୁଭି ଏବେ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ବ୍ଲେସି ଏବେ ଯାଇଛି, ବ୍ଲେସି ଏଇଠି ଥିବ। ବ୍ଲେସି କୁଆଡ଼େ ଗଲା କି? ବ୍ଲେସି କେଉଁ ସାଇଡ଼୍? ମୁଁ ଟିକେଟ୍ କେମିତି ଜାଣିବି କେଉଁଟା ସିଟ୍? ଚାଲ ଭିତରେ ଯାଇକି ଜାଣିବା। ତ ଆମେମାନେ ଭିତରେ ଏଣ୍ଟ୍ରି କଲୁ ଏବେ ଯାଇକି। ପାଣି ବୋଟଲ କିଛି ବି ଆଣିଲୁନି, ଶୋଷ ଲାଗିବ। ଆଣିବା।
ये नाटकीय रूप दिया गया है। निर्माता महिलाओं के खिलाफ हिंसा और आत्म
ମାନେ ଦେଖିଲା ପରେ ଏ ତମକୁ କେମିତି ଲାଗିଲା ଏବେ? ଭଲ ଲାଗିଲା, ସେ ଡର ଲାଗିଲା। ବହୁତ ଡରିକି ଅଛନ୍ତି ଦିଦି ଆମର, ଡରି ଯାଇଛନ୍ତି। ତ ଏବେ ଆମେ ଇଣ୍ଟରଭାଲରେ ଏମିତି ହିଁ ବାହାରେ ଆସିଲୁ। ଖାଇବୁ କ'ଣ ଆଉ ତ ପେଟରେ ଜାଗା ଥିଲେ ଖାଇବୁ। ଖାଇବା ପାଇଁ ଟିକେ ପପକର୍ନ ବର୍ଗର କ'ଣ ଖାଇବ ସେ ଯଦି ଖାଇବ। ବଟ୍ ଏ ପର୍ସ ଧରୁଛୁ ତ? ନାଇଁ ନା, ଦେଖିକି ଆସି। ସିଏ ବି ପାଗଳଟା, ସିଏ ବି କୋଉଠି ଛାଡ଼ିଦେବା ଆମ ପର୍ସ। ଆଜି ଆକ୍ଚୁଆଲି ଆମେ ସବୁ ଜିନିଷ ଲାଇକ୍ ଭୁଲୁଛୁ ହିଁ, ଭୁଲିକି କୋଉଠି ବ୍ୟାଗ୍ ଛାଡ଼ିଦେଲୁଣି ପୁଣି। ହଁ, ସେ ଧରିଛି। ତ ଅଲରେଡ଼ି ମୁଁ ଗୋଟେ ଜିନିଷ ଭୁଲିକି ଛାଡ଼ି ସାରିଲିଣି, ଏବେ ଆଉ ଗୋଟେ ଜିନିଷ ଏଇଟା ଛାଡ଼ିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଭିଟା।
आगरा धर्मांतरण कॉरिडोर के संचालक।
ତ ଆମେ ଜଷ୍ଟ ସରେଇକି ଆସିଲୁ। ହଁ, ଏଇ ତାକୁ କଲ୍ କରେ। କୋଉ ପଟେ ଯିବାର ଅଛି? ଏପଟରେ ତ? ହଁ, ଏପଟରେ। ଚାଲ, ଜଷ୍ଟ ସରିଲା। ମୁଭିଟା ମସ୍ତ ଥିଲା। ମୁଭିରୁ କ'ଣ କ'ଣ ସବୁ ଶିଖିଲି ମୁଁ ଘରେ ଯାଇ କହୁଛି। ତ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ହିଁ ଆମେମାନେ ଯାଇଥିଲୁ ଦ କେରଲା ଷ୍ଟୋରି 2। ତ କାଲି ଆମେ ଆସିଲୁ, ବଟ୍ ଆଜି ଆମେମାନେ ଈଶାନୀ, ମୁଁ ଆଉ ଥରେ ମାନେ ଆମେ ସମସ୍ତେ ଘରେ ସମସ୍ତେ ଫ୍ୟାମିଲି ପୁଣି ପ୍ଲାନ୍ କଲୁ କି ଆଜି ଯିବା, ଯେହେତୁ ଆଜି ଲାଷ୍ଟ କାଲି ବୋଧେ।
କାଲି ଲାଷ୍ଟ, ତ ଆମେ ଭାବିଲୁ କି ଆଜି ଟିକେ ଆମେ ଯାଇକି ପଳେଇ ଆସିବା। ଓହୋ, ଏଇଟା ମୋ ସାର୍ଟ। ତ ଏଇଠି ଆକ୍ଚୁଆଲି ଲାଷ୍ଟ ମିନିଟ୍ରେ ମୋ ଫ୍ରେଣ୍ଡ ଆଉ ମୁଁ ଗୋଟେ ମାନେ SSBର ବାହାରିଛି, ତ ସେ ଫର୍ମଟା ଆପ୍ଲାଏ କରୁଥିଲି। ଆଉ ସେଇଠି କ'ଣ ହେଇଛି, 3 ଦିନ ହେଲାଣି ଗୋଟେ ସିଗ୍ନେଚର ଫାଇଲ୍ ଅପଲୋଡ଼ କରୁଛି, ଆଉ ମାନେ ମୁଁ ପୁରା ଇରିଟେଟ୍ ହେଇସାରିଲିଣି। ସେ ଫାଇଲ୍ ଲାଷ୍ଟ ମିନିଟ୍ରେ ଏବେ ମୁଁ ସେଇଟା ଅପଲୋଡ଼ କରୁଛି, ବଟ୍ ଷ୍ଟିଲ୍ ସେଇଟା ଅପଲୋଡ଼ ହଉ ହିଁ ନାହିଁ। ସେ ଗୋଟେ ଜିନିଷ ମୋର ପ୍ରୋବ୍ଲେମ୍ ହେଉଛି। ତ ଜଷ୍ଟ ଏଇଟା ଟିକେ ମୁଁ କରିଦିଏ। ତ ଲାଷ୍ଟ ମିନିଟ୍ରେ ସବୁ ଜିନିଷ କରିକି ଆମେ ବାହାରୁଛି। ତ ମା ହେରିକା ମାନେ ବାହାରୁଛି। ମୁଁ ଆପଣଙ୍କୁ ପୁରା ସମସ୍ତଙ୍କର ଲୁକ୍ ଦେଖାଉଛି ଯାଇକି ସେଇଠି। ତ ଆମେ ସେଇଠି ଦେଖା ହେବା ଯାଇକି। ତ ମୁଁ ଆସି ପହଞ୍ଚିଗଲି ଏବେ ମେଘରାଜରେ। ମେଘରାଜ ଏମିତି ଦେଖାଯାଉଛି। କୁଆଡ଼େ ଗଲେ ମେଘରାଜ? ତ ଚାଲନ୍ତୁ ଦେଖିବା ଟିକେଟ୍ସ ମିଳୁଛି ନା ନାହିଁ। ଏବେ ମୁଁ ବି ଜାଣିନି, କାଲି ତ ବ୍ଲେସି କରିଦେଇଥିଲା। ତ ଟିକେଟ୍ କାଉଣ୍ଟରରେ ଯାଇକି ଦେଖାହେଉଛି। ଟିକେଟ୍ସ ମିଳିଗଲା, ମା ଖୁସି ହେଇଯିବେ। ମା ମେଘରାଜ ଆସିଛନ୍ତି ଆଗରୁ? ମା ମେଘରାଜ ଆସିଛନ୍ତି। ଇଭେନ୍ ମୁଁ ବି ଆସିନଥିଲି, ମୋର ବି ଥିଲା କାଲି ଫାର୍ଷ୍ଟ ଟାଇମ୍। ତ ଏଇଟା ଆମେ କେରଲା ଷ୍ଟୋରି ଦେଖିବା। ମା, ମୁଁ ଆଉ ଆକ୍ଚୁଆଲି ସୁହାନି ବି ଆସିଛି, ଇଶାନୀ ବି ଆସିଛି, but as you know guys, ସେମାନେ କ୍ୟାମେରାରେ ଆସିବେନି। ତମେ ଆସିନ ଆଗରୁ? ଆସିଛ ଆଗରୁ?
ନାଇଁ ନା, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି।
ଏଇଟା ମାଙ୍କର ଫାର୍ଷ୍ଟ ଟାଇମ୍, ମା ମୁଁ ନେଇକି ଆସିଛି।
ମୁଁ ଦେଖିବି, ଆଜି ମୁଁ ଦେଖିବି।
ଆସିକି ଆମମାନେ ଜଷ୍ଟ ଏବେ ବସିଛୁ। ସେଟା ତ କ୍ଲିନିଂରେ ଚାଲିଛି। ତ ଆମମାନେ ବସିକି ଟିକେ ଗପସପ ମାରୁଛୁ। ଆଉ ମୁଭିଟା ବଢ଼ିଆ ହେଇଛି। କାଲି ତ ମୁଁ ଦେଖିଦେଇଛି, ପୁଣି ଆଉ ଥରେ ଆଜି ଆସିଛି। ହସ ଲାଗୁଛି। ଦି ଦି ଥର କାହାକୁ ମୁଭି ଦେଖିବାକୁ ଦେଖିଛନ୍ତି ଆପଣ? ମୁଁ ଦେଖେ ଫ୍ରିରେ ଯେଉଁ ଅଛି, ଦି ଦି ଥର ଆସିଛି ମୁଁ ଦେଖିବା ପାଇଁ। ନାଇଁ ନାଇଁ, ନର୍ମାଲି ବି ମୁଁ କାନ୍ତାରେ ଯାଇଛି ବୋଧେ। କେଉଁ ମୁଭି 2 ଥର ଯାଇଛି କି ମନେ ମନେ। ଆମର ଏଠି ଟିକେ ଚାଲିଛି। ଆମମାନେ ଟିକେ ମାନେ ଆସିକି ଆମ ସିଟ୍ରେ ବସିଗଲୁଣି। ଆଜି ଟିକେ ଭଲ ସିଟ୍ ଦେଇଛନ୍ତି, କାଲି ପୁରା ଫ୍ରଣ୍ଟ ଦେଇ ଦେଇଥିଲେ। ମାମା ମୋର ପୁରା ନେକ୍ର ବେଣ୍ଡ ବାଜି ଯାଇଥିଲା, ବଟ୍ ଆଜି ଭଲ ଜାଗା ଦେଇଛନ୍ତି, ଭଲ ପ୍ଲେସ୍ରେ। Movie time. ମାଙ୍କର ଖାଲି ଫୋନ୍ ଆସୁଛି କି ଆଣ୍ଟି, ଶିବାନ ଦିଦି ସବୁ ଖାଲି ଫୋନ୍ କରୁଛନ୍ତି। ମୁଁ ବି ଆସିଛନ୍ତି, ମା ବି ଟିକେ ଏମିତି କହିଦେଉଛନ୍ତି। ବାବା ବି ଫୋନ୍ କରିକି ପଚାରି ସାରିଲେଣି ଆମମାନଙ୍କୁ। ମୁଭି ଆମ ଘରେ ଗୋଟେ ଫେଷ୍ଟିଭାଲ୍ ଭଳିଆ। ମୁଭି ଆମ ଘରେ ମାନେ ଲାଇକ୍ ଯେମିତି ଗୋଟେ ଇୟର୍ରେ ଗୋଟେ ଫେଷ୍ଟିଭାଲ୍ ଆସେ, ଲାଇକ୍ ସେମିତି ହିଁ ମୁଭି ବି ଆମ ଘରେ ଫେଷ୍ଟିଭାଲ୍ ଭଳିଆ। ଆମେ ଆସୁ ଗୋଟିଏ ଥର କେବେ। ଆଜି ମାଆଙ୍କୁ କେତେ କହି କହିକି 3ଟା ବେଳେ ଶୋ କ୍ୟାନସେଲ୍ କଲୁ, ତାପରେ 6ଟା ବେଳେ ଗୋଟେ ଥିଲା, ସେଇଟା ବି କ୍ୟାନସେଲ୍ କରିଲେ। ଫାଇନାଲି 8ଟାରେ ଆମେ ଆସିଛୁ। ଫେଜାନ ପଳେଇ ଆସିବ, ଚାଲ ଜଲ୍ଦି ଜଲ୍ଦି। ତ ଏବେ ମୁଭିର ଇଣ୍ଟରଭାଲରେ ଆମେ ଟିକେ ବାହାରେ ଆସିଲୁ। ଚାଲ ଏବେ ଯିବା ବାହାରକୁ, ଟିକେ ଦେଖିବା।
କେମିତି ଲାଗିଲା ଇଶାନୀ?
ମୁଭି କେମିତି ଥିଲା?
ଖତରନାକ।
ଖତରନାକ। ଦେଖିବା କଥା ସମସ୍ତଙ୍କୁ ମୁଭି।